ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ସାଜାସାଜି ହେଇସାରିଛି। ଯେହେତୁ ଫୁଲ ଆଉ ଏଇଠି ହେଉଛି ଆମର ବେଲପତ୍ର, ତୁଳସୀ ଜଟ, ଏମିତିରେ ସବୁ କିଛିରେ ବାବାଙ୍କୁ ଫୁଲରେ ସଜାସଜି ସରିଯାଇଛି। ବାବାଙ୍କର ପୂଜାର୍ଚ୍ଚନା ବି ସରିଯାଇଛି। ଚାଲ, ଆଉ ଆଗକୁ କ'ଣ ହେଉଛି ଦେଖିବା। ବାବାଙ୍କୁ ତବେ ଦର୍ଶନ କଲେ, ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟ ନିହାତି ଭାବରେ ଲେଖନ୍ତୁ। ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦେଖୁଥିବେ, ଆଜି ସାୟନ୍ସ ପଳଉଛି, ସେଥିଯୋଗୁଁ ସେଥିପାଇଁ ଆଜି ଟିକେ ମନ ମୋର ଦୁଃଖ। ମୋ ସାୟନ୍ସ ପଳଉଛି, ମୋ ଫେଭରେଟ୍ ମୋ ସାୟନ୍ସ। ଆଉ ସିଏ ଏବେ ଯାଉଛି। ସାୟନ୍ସୁ, ସାୟନ୍ସୁ, ସାୟନ୍ସ ରେ, ଏ ସାୟନ୍ସୁ, ଆତି। ମୋ ସାୟନ୍ସ ଦେଖ, ରେଡ଼ି ହେଇଗଲାଣି, ଏବେ ପଳଉଛି। ସାୟନ୍ସ, ସମସ୍ତେ ବାଏ କରିଦିଅନ୍ତି। ଆଉ ମୋତେ ସମସ୍ତେ ମିସ୍ କରିବ, ମୋତେ ସମସ୍ତେ ମିସ୍ କରିବ। ମୁଁ ସବୁବେଳେ ଭିଡ଼ିଓ ବନେଇଲା ବେଳକୁ ମୁଁ ଆଉଁ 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 ହେଉଥିଲି। ଆଉ ଦେଖୁଥିବେ ମୋ ସାୟନ୍ସର ତେଲ ଘଷା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ। ତ କିଛି କହିଲେନି, କହିବେ କମେଣ୍ଟରେ କେମିତି ଲାଗୁଛି। ସେ ତେଲ ଘଷିବାକୁ ଏତେ ଖୁସି, ଆଉ ସେ ସବୁଦିନ ତେଲ ବୋତଲ ଧରିକି ମୋ ପାଖକୁ ଆସିବ, ତେଲ ଘଷି ଦିଅ, ତେଲ ଘଷି ଦିଅ ବୋଲି କହିବ। ସେ ତେଲ ଘଷିବାକୁ ଏତେ ତାକୁ ଖୁସି ଲାଗୁଛି। ସାୟନ୍ସ, ଆତି ତେଲ ଘଷି ଦେଇ। ସାୟନ୍ସୁ, ଆତି ତେଲ ଘଷି ଦେଇ ଆତି। ଆଇଲୁ ତ ସେ ସାୟନ୍ସୁ, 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 ହେ, ବାଏ ବାଏ କରିଦିଅନ୍ତି ସମସ୍ତଙ୍କୁ, ବାଏ କରିଦିଅନ୍ତି, ବାଏ କରିଦିଅ। ସାୟନ୍ସ ହେଇକି ପଳଉଛି। ଆହୁରି ଏତେ ଜୋର ବର୍ଷା ଏପଟେ ଆମର ହେଉଛି, ପନିପରିବା କିଛି ଆସିନି। ସେପଟେ ସାୟନ୍ସ ପନିପରିବା ସେପଟେ କିଣା ହେଇଯାଇଛି, ସେପଟେ ନଦୀକିରି ଯିବେ ଅଟୋରେ। ଆଉ ଅଟୋବାଲା ବି ଆସିନି, ସେ ଆସିନାହାନ୍ତି ପୁତୁରାଟା, ଆଉ ତାଙ୍କେ ଆସିବେ, ଯିବା। ସାୟନ୍ସ ଚଷମା ଧରିକି ଆଇଲା। ସାୟନ୍ସ, ଚଷମା ଲଗାତି। ଦିଟା ଚଷମା ସାୟନ୍ସ। ଏ ସାୟନ୍ସ, ସେପଟେ ନେଇକି ରଖୁଛି। ତା ରଖିବା ଜାଗାଟା ଲୋ ସେଇଟା, ତା ରଖିବା ଜାଗାଟା। ଚଷମା ଜାଗା ସେଇଠି ସବୁଦିନ ନେଇକି ରଖୁଛି ନା, ସେଇଠି ରଖିଦଉଛି, ଆଣିକି ଦେଖିଦଉଛି। ସେପଟେ ରଖୁଛି। ହଁ ସାୟନ୍ସ, ସାୟନ୍ସ ବେଡ଼ିଂ ହେଲେ ସେଇଟା ରଖିନୁ। ଏ ହୋମ୍ କରିଛି। ଏ ସାୟନ୍ସର ପଟା, ସାୟନ୍ସ ପଢ଼ିବ। ଏଇଆକୁ ହେଉଛି ବିସ୍କେଟ୍। ସେପଟେ ଆହୁରି ପନିପରିବା ଅଣା ହେବ, ମୁଢ଼ି ଅଣା ହେବ ସେପଟେ ମାର୍କେଟରୁ। ଏଇଟା ହେଉଛି ଆମର ବିସ୍କେଟ୍, ମୋ ସାୟନ୍ସର ବିସ୍କେଟ୍। ଏଇଟା ବିସ୍କେଟ୍, ଏଇଟା ହେଉଛି ମିକ୍ସଚର୍, ଇଏ ହେଉଛି ଚାଉମିନ। ଚାଉମିନ କଲେ ଏ ଯା, ଚିଲି ସସ୍ଟା ଆଣିଦେବୁ ବେଟା, ଏତେ ହେବନି। ଚିଲି ସସ୍ଟା ଆଣିଦେବେ ବେଟା। ଏ ହେଲା ଚାଉମିନ।
ଚାଉମିନ ମସଲା, ଚିଲି ସସ୍ଟା ଆଣିଦେ। ଯାକ ମୋ ସାଇନ୍ସ ନେଇକି ଯାଉଛି। ଆହୁରି ପନିପରିବା ସେପଟେ ଅଣା ହେଇନି, ଅଣା ହବ ଏପଟେ। ଆଉ ଏଡ଼େ ରୁଦ୍ର ଶୋଇଛି, ରୁଦ୍ର ଯିବ। ଏ ଖଡ଼ି ଦେ ଦେ, ଖଡ଼ି ଦେଖେ, ଇଏ କରିଦେଲା।
ଏ ଯୋଡ଼ା ଶୁଙ୍ଗୁଛି ନା ସେ ଆଜ୍ଞା।
ମୋବାଇଲଟା ରଖିଦବା ଆଜ୍ଞା। ତମେ କେତେ ବସ୍ କରୁଛ ଏବେ କି ବସ୍ କରିନି ଖାଲି ସମସ୍ତେ ବସ୍ କରିବ।
ତୁ କରୁନୁ, ଆମକୁ କହିଦଉଛୁ ଯେ କରିବ।
ତୁ କଣ ଆଁ କରୁଥିଲୁ କି? ଆଁ ଗଲୁ ନା ସେ କାନ୍ଦିଲା।
ଏଗୁଡ଼ା ଖୁସି ଆଉ।
ହେଡ ମାମୁଁ ବ୍ରଶ କରି ଆରେ ଆରେ, ମାମୁଁ ବ୍ରଶ କଲାଣି ଆ।
ଦଉଛ ନାଇଁ ଯେ ସିଏ ଚିକଣ ମିକଣ ଖାଇ ରଖିଛି, ଇଏ ଯେ ବ୍ରଶ କରୁছে ତାର। ଡ୍ୟାନ୍ସ କରେ।
ଚିକଣ ଖାଇଛୁ କିରେ ତୁ? ଇଏ ଚିକଣ ଖାଉଛି, ଇଆଡ଼େ ଯାଇକିରି ବ୍ରଶ କରୁଛି।
Twinkle, twinkle, little
ତୁ ଚିକଣ ଖାଇକି କଣ ବ୍ରଶ କରୁଛୁ ବା?
How I wonder what you are.
ଖାଇଦିଅ ସବୁ, ଭାତିଟା ପକେଇଦି ନା? ହାଁ, ପକେଇଦି ଭାତିଟା।
କଣ କଣ ପୁଳେଇ ଖାଇଥିଲି ସବୁ ଖାଇ।
ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ।
କାଲି କାଲି କହିଲେନି ହେଲେ ଆଜି ଆଉ ବର୍ଷା ତାଙ୍କେ ରହିଯାଇଛି।
ହଉ ରେ, ସେ ମୁଁ ଯିବି ନହେଲେ ତାଙ୍କୁ ତୁ
ତୁ ଯିବା ଦରକାର ନାହିଁ।
ସେପଟ ସାଇଡ୍ ଏକା ଯିବ ନା ଗାଡ଼ିଟା? ସେପଟ ସାଇଡ଼ଟା ଗାଡ଼ିଟା ଯିବ, ସେ ସାଇଡ଼ରେ ରଖିଦେ ପୁରା ଆଉ।
ଟୁବି କହିଲୁ, ଇଏ ମତେ ଟୁବି କହିଲା ପିଟେ ଆକୁ।
ଖର୍ଚ୍ଚ କରେ, ଯା ଯା, ପାଟି କରେ ପାଟି। ଇଏ ବଡ ଲୋକ।
ମାମୁଁ ଦେଲା, ମାମୁଁ।
ହେଲା, ଯା, କାଉ ଦେ ନା, କାଉ ଦବୁନୁ ହେଲା।
ମାମୁଁ ଦେଲା ଇ ମାମୁଁ ଦେଇ ଦେଇଥିଲେ ତ ନହେଲେ ଆଉ ତୋର ବଡ ମାମୁଁ ଆଉ ଇ ଚାକିରି କରି ଆଣିଲେ
ଆଉ ଟିକେ ମୁଣ୍ଡିଆ ମାରିଦିଅ। ଜେଜେ କରିଦେ, ଜେଜେ କରିଦେ।
ଏଇଠି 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 ଦେଖୁଛୁ କି ନାଇଁ? ଏଇଠି ଏଇଠି ଏଇଠି।
ଇଏ ବୋପା ଲୋ, ଓହୋ, କେତେ ଜେ ଜେ କରୁଛି ଯେ। ଓହୋ, ସାଇନ୍ସ ଆଉଥରେ କେତେବେଳେ ଆଉଲ ବାବା? ଆଉଥରେ କେତେବେଳେ ଆଇବ ମୋ ସାଇନ୍ସୁ? କିନ୍ତୁ ବର୍ଷା ହଉଛି, ତାକୁ ଛତାଟା ନଉ କି?
ନାଇଁ ଭାଇ, ସେଟା ଓଦା ହଉଛି ରୁଦ୍ର। ଏଇଠି ମୋ ଚପଲଟା କାଢିଦେ।
ଚପଲଟା କାଢିଦେ, ଭାଇକି ଡାକରେ।
ଭାଇ ଡାକୁଛି ମମି।
କରିକି ଠିଆ ହେଇଛି କହିବ। ଆଇଲେଣି, ବୁଲୁଛି ତ ଅଟୋ ନା ଆଇଲେଣି ଆଉ?
ତାକୁ ଡାକୁଛି ଆ ବୋଲି। ଯାଉ, ସେ ଯାଉ। ହଁ। ଧରି ତାକୁ ଧରି।
ପାଇଲି ପାଞ୍ଚ।
ତୋର କି ଷ୍ଟାଇଲ ପାଞ୍ଚ ବି ଅଛି। ହଁ, ହଉ ରେ।
ହେଲା ହେଲା, ସେତିକି ସେତିକି ସେତିକି।
ଆଚ୍ଛା ଆମେ
ନାଇଁ ବାପା, ମୁଢି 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 ମୁଢି।
ମୁଁ ଆଉ ଛତା ନଉନି।
ସାୟନ୍ସ ପଳେଇଲା, ଏକଦମ ଘରଟା ଖାଲି ଖାଲି ଲାଗୁଛି ଆଉ ଟୋଟାଲ୍ ବି ଭଲ ଲାଗୁନି। କାହିଁକିନା ସିଏ ଥିଲା, ଏକଦମ ଘରଟା ଚହଳ ପୁରା, ଏତେ ଖୁସି ଲାଗୁଥିଲା। ମାନେ ସେପଟେ ଏପଟେ ଏମିତି ହେଉଥିବ, ସାମାନ ପତ୍ର ସବୁ ଏପଟେ ବିଛା ପଡ଼ା କରୁଥିବ, ଦେଖୁଥିବେ। ମାନେ ସବୁଠୁ ମେନ୍ ଜିନିଷ ହେଲା ଘରର ପିଲା। ମାନେ ଘରରେ ଯଦି ଗୋଟେ ପିଲା ନଥିବ, ସେ ଘରଟା ଘର ଭଳିଆ କେବେ ବି ଲାଗିବନି। କିନ୍ତୁ ସବୁ କିଛି ଥାଉ, କିନ୍ତୁ ଧନ ସମ୍ପତ୍ତି ସବୁ କିଛି ଥାଉ, କିନ୍ତୁ ଗୋଟେ ଘରେ ଯଦି ଗୋଟେ ପିଲା ନଥାଏ, ସେଇଟା ସବୁଠୁ ବହୁତ ବଡ଼ ଗୋଟେ ଅଭାବ। କିନ୍ତୁ ଆମେ ଯେଉଁଠିକି ଯିବା ବି, କିଏ ଧନ ସମ୍ପତ୍ତି ଏ ଯାକ କିଏ ଖୋଜେନି, କିନ୍ତୁ ଗୋଟିଏ ଛୁଆର ଅଭାବ ହେଇଗଲା ଯଦି, ସେଇଟା ବହୁତ ବଡ଼ କଷ୍ଟର କଥା। କିନ୍ତୁ ସେଇଟା ଦେଖୁଥିବେ, ଆଜି ଯଦି ସାଇନ୍ସ ନାହିଁ, ଘରଟା ଏକଦମ ସୁନସାନ ହେଇକି ରହୁଛି। ମାନେ ଯେଉଁ କହନ୍ତିନି ଲକ୍ଷ୍ମୀ ଥିବା ଘର, ପିଲା ଥିବା ଘର ହେଉଛି ଲକ୍ଷ୍ମୀ ଥିବା ଘର। ଘରେ ଯଦି ପିଲା ନାହିଁ, ଘରେ ପୁରା ଏକଦମ ସୁନସାନ। ସେଥିପାଇଁ ଟୋଟାଲ୍ ଭଲ ବି ଲାଗୁନି। ଆଉ ଦେଖୁଥିବେ, ପୁରା ସୁନସାନ ହେଇଯାଇଛି ଘରଟା। ସେ ଥିଲା, ଏପଟେ ସେପଟେ ଏମିତି ହେଉଥିଲା, ମାନେ ଏକଦମ ମାଇଣ୍ଡ ଫ୍ରି ତାର। ଆଉ ସିଏ ବହୁତ ମଜା ମସ୍ତି କରିବ, ଏମିତି ହେଉଥିବ। ଆଉ ଦେଖୁଥିବେ, ପୁରା ଏକଦମ ଘର ସୁନସାନ ହେଇଗଲା ପୁରା। ଏପଟେ ସେପଟେ ସାମାନ ପତ୍ର ସବୁ ପକେଇଥିବ, ସେଥିପାଇଁ ଟୋଟାଲ୍ ଭଲ ଲାଗୁନି। ଆଉ ସିଏ ଗଲା ହାରି ମୋତେ ବହୁତ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ଆଉ ମାନେ ଛୋଟ ପିଲାଟେ ଯଦି ଘରେ ଥିବ, ବହୁତ ଖୁସି ଲାଗେ। ଯଦି କ'ଣ କରିବା, ମୁଁ ତ ଆସୁଥାଉଛି, ଯାଉଛି, ଏମିତି ହେଉଛି। ମୋ ଜୀବନ ସିଏ। ଦେଖୁଥିବେ, ମୁଁ ତେଲ ତାର ଯେତେବେଳେ ଘଷୁଥିବି, ସିଏ ବହୁତ ମଜା ନେଉଥିବ, ବସୁଥିବ, ମାନେ ଢୋଳଉଥିବ, ଏମିତି ହେଉଥିବ। ସବୁ କଥା ଯାକ ତାର ମନେ ପଡ଼ିଗଲେ ମୋତେ ବହୁତ କାନ୍ଦ ଲାଗୁଛି ଆଉ ଭଲ ବି ଲାଗୁନି ଟୋଟାଲ୍। ଠିକ୍ ଅଛି, ବାବା ତାକୁ ଏମିତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ମୁଁ ସବୁବେଳେ ତାକୁ ମିସ୍ କରୁଛି। ସେ ମୋ ଜୀବନ। ଚାଲ, ମୁଁ ଏଇଠି ରହୁଛି। ଆଉ ଟୋଟାଲ୍ ଭଲ ଲାଗିବନି ବି ମୁଁ କଥା ହେବା ପାଇଁ। ଆଉ ଭିଡ଼ିଓଟି ଏକଦମ ମୋ ସାଇନ୍ସର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବ, ଲାଇକ୍, କମେଣ୍ଟ, ସେୟାର କରିବ। ଟୋଟାଲ୍ ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।